ଅଡୁଆରେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ମଧ୍ୟପ୍ରଦେଶର ଭୋପାଳ ମହିଳା ଥାନାରେ ପୁଅ ସ୍ତ୍ରୀଙ୍କ ବିରୋଧରେ ବୋହୂ ଆଣିଲେ ଯୌତୁକ ନିର୍ଯାତନା ଅଭିଯୋଗ। କରୋନାରେ ଆଖି ବୁଜିଲେ ଯୁବ କଂଗ୍ରେସ ନେତା ସଂଗ୍ରାମ ଜେନା। ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ଦେହାନ୍ତରେ ଦୁଃଖ ପ୍ରକାଶ କଲେ କଂଗ୍ରେସର ବରିଷ୍ଠ ରାଜନେତା। ଭୁବନେଶ୍ୱରରୁ ପଶ୍ଚିମବଙ୍ଗକୁ ଚୋରା ଚାଲାଣ ବେଳେ 10 ଲକ୍ଷ ଟଙ୍କାର ବ୍ୟାଟେରୀ ଜବତ କଲା ମଞ୍ଚେଶ୍ୱର ଥାନା ପୋଲିସ। ସମ୍ପୃକ୍ତ ତିନୋଟି ଗାଡ଼ି ସହ 6 ଜଣ ଗିରଫ। ଦେଶ ଛାଡ଼ି ପଳାଇବା ପରେ ପ୍ରଥମ ଥର ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଜାରି କଲେ ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି। ଦେଶ ଛାଡ଼ି ନଥିଲେ ରକ୍ତର ବନ୍ୟା ବହିଥାନ୍ତା। ପାକିସ୍ତାନର ସିନ୍ଧ ପ୍ରଦେଶରେ ବୋମା ବିସ୍ଫୋରଣ। ସିଆ ସମ୍ପ୍ରଦାୟର 3 ଜଣଙ୍କର ମୃତ୍ୟୁ, 40ରୁ ଅଧିକ ଗୁରୁତର ଆହତ। ଅଗଷ୍ଟ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି କେବିସିର 13ତମ ସଂସ୍କରଣ। ହଟସିଟ୍ରେ ନଜର ଆସିବେ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ବିସିସିଆଇର ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଏବଂ ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ। ବଲିଉଡର ଚର୍ଚ୍ଚିତ ଯୋଡ଼ି କ୍ୟାଟ୍ରିନା କୈଫ ଏବଂ ବିକି କୌଶଲଙ୍କ ନିର୍ବନ୍ଧ ସରିଥିବା ନେଇ ଜୋର ଧରିଛି ଚର୍ଚ୍ଚା। ଖବର ଶୁଣି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଖେଳିଯାଇଥିବା ବେଳେ ସୋସିଆଲ ମିଡିଆରେ ଉଭୟଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।